ଏଭ୍ରିୱାନ୍, ଫାଇନାଲି ମୁଁ କିଚେନ୍କୁ ପଳେଇ ଆସିଛି ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇବାକୁ। ଏଠି ମୋର କଢ଼େଇ ବସି ସାରିଛି ଆଉ ତେଲ ଦିଆ ସାରିଛି। ତେଲ ଗରମ ହେବା ଭିତରେ ମୁଁ ଏଠି ଗୋଟେ ବଡ଼ ଓନିଅନ୍, ମାନେ ପିଆଜ କାଟି ଦେଇଛି। ଆଉ ଏଠି କିଛିଟା ଭେସୁଙ୍ଗା ପତ୍ର ମୁଁ ଧୋଇକି ନେଇ ଆସିଛି। ଏଠି ମୋର ଫୁଲକୋବି, ବିନ୍ସ ଆଉ ତା ସହିତ ଗାଜର। ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଦଲିଆ। ଆଜି ଆମେ ଦଲିଆ ଉପମା ବନେଇବା। ଯେମିତି ଦଲିଆ ଖିଚଡ଼ି, ଦଲିଆ କ୍ଷୀରି ବନାନ୍ତି, ଆଜି ଦଲିଆ ଉପମା ବନେଇବା। ଆଉ ମୁଁ ଏଇ ଦଲିଆ ହିଁ ୟୁଜ୍ କରେ, ଏଇଟା କୌଣସି ପ୍ରମୋଟ୍ ନୁହଁ। ସରିଲା। ତ ଚାଲନ୍ତୁ, ଆଜି ଦଲିଆ ଉପମା ବନେଇବା। ଆଉ ମୁଁ କିଛିଟା ଆଗେ ପ୍ରୋସେସିଂ ତିଆରି କରିସାରେ। ଯେମିତି ଆମେ ଉପମା ବନାନ୍ତି, ସେମିତି ହିଁ ପ୍ରୋସେସିଂରେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଦଲିଆ ଉପମା। ଫାଇନାଲି ମୋର ଏଠି ଦଲିଆ ଉପମା ବନେଇବା ପାଇଁ ପ୍ରୋସେସିଂ ଯେଉଁ ବନେଇ ଷ୍ଟାର୍ଟ କରିବି ବୋଲି କହିଥିଲି, ଅଲରେଡ଼ି କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ମୁଁ କେବେ ବି କୌଣସି ଉପମା ହେଉ, ଦଲିଆ, ମାନେ ଯେକୌଣସି ଉପମା ଟାଇପ୍ର ଜିନିଷ ହେଲେ ମୁଁ କେବେ ତାକୁ ପାଣିରେ ସିଝାଏ ନା। ପାଣିରେ ସିଝେଇଲେ ମୋତେ ଲାଗେ ତା ଟେଷ୍ଟ କମିଯାଏ। ତ ମୁଁ ଡାଇରେକ୍ଟ ଏମିତି ଧିମି ଆଞ୍ଚରେ ତାକୁ ଫ୍ରାଏ କରିକି ସିଝାଏ, ଯେଉଁଥିରେ କି ସିଝିବାକୁ ସିଝିବା ହେଇଥାଏ, ଭାଜିବାକୁ ଭାଜିବା ହେଇଥାଏ। ତ କୋବିର ଟେଷ୍ଟ ଆଉ ବିନ୍ସ ଆଉ ଗାଜର ଟେଷ୍ଟ ଭଲ ରୁହେ ଆଉ ପାଣିଚିଆ ଲାଗେ ନା ଆଉ ଏତେ ଖରାପ ଲାଗେ ନା। ତ ସେଥିପାଇଁ ତ ଅଲମୋଷ୍ଟ ହେଇଯାଇଛି, ଆଉ ଟିକେ ନାକୁ ହେବ, ତ ଛାଡ଼ିଦେବା। ଆଉ ଏତେକ ଦଲିଆ କ୍ୱାଣ୍ଟିଟି କେତେ କମ୍ ନେଇଛି, କାହିଁକିନା ଏତିକି ଆମ ପାଇଁ କାଫି ହେଇଯିବ। ଇଏ ଦଲିଆ ଦେଖିବାକୁ ଗଲେ ଗୋଟେ ବଡ଼ ସାଇଜ୍ର ସୁଜି ଦାନା ଭଳିଆ ଦେଖାଯାଉଛି, ଚାଉଳ ଗୁଣ୍ଡ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ଆଉ ଟିକେ ୱେଟ୍ କରିବା, ତାପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ଆମର ଦଲିଆ ଖିଚଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ୟାମି ଆଉ କେତେ ଟେଷ୍ଟଫୁଲ୍ ଦେଖାହେଉଛି। କଲର୍ଟା ବି ବହୁତ ସୁନ୍ଦର ଦେଖାହେଉଛି। ବିଲକୁଲ ଜଣାପଡ଼ୁନି ଏଇଟା ଆମର ଦଲିଆ ଖିଚଡ଼ି ବା ଉପମା, କାହିଁକିନା ଏଇଟା ଡ୍ରାଏ ହେଇକି ଅଛି ନା ଉପମା। ତ ସୁଜି ଉପମା ଭଳିଆ ପୁରା ଦେଖାଯାଉଛି ଦଲିଆ ଉପମା। ତ ଚାଲନ୍ତୁ ବାବୁଙ୍କୁ ଖାଇବାକୁ ଦେବା ଆଉ ପଚାରିବା କେମିତି ହେଇଛି। ଆଉ କେମିତି ଲାଗୁଛି? ଭଲ ଲାଗୁଛି ନା?
ଆଗରୁ ଥରେ ଭଲ ଲାଗୁଥିଲା, ଆଜି ବି ଭଲ ଲାଗୁଛି।
ଆଗରୁ ଦଲିଆ କ୍ଷୀରି ହେଇଥିଲା।
ନା।
ହଁ, ପୁପୁ ଥିଲାବେଳେ ହେଇଥିଲା, ମାନେ ବଡ଼ ପୁଅ ଥିଲାବେଳେ ହେଇଥିଲା।
ହେଇଥିଲା, ଭଲ ଲାଗୁଛି।
ଭଲ ଲାଗୁଛି ନା? ଟେଷ୍ଟ ଅଛି।
ହୁଁ।
ସୁଜି ଉପମାଟା ଭଲ ଲାଗୁଛି ନା ଏଇ ଉପମାଟା ଭଲ ଲାଗୁଛି?
ଏଇଟା ଭଲ।
ଏଇଟା ଭଲ ଲାଗୁଛି। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୁଁ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ଦେଖନ୍ତୁ 11:58। ତ ଆଜିର ବ୍ଲଗ୍ ମୁଁ ଏବେ ହିଁ ଷ୍ଟାର୍ଟ କରୁଛି। ସରି, କାଲି ଆପଣମାନଙ୍କୁ କହିଥିଲି କି ମୁଁ ବ୍ଲଗ୍ ଆରମ୍ଭ କରୁଛି, ଯଦି କଣ୍ଟିନ୍ୟୁ ବ୍ଲଗ୍ ବନେଇଲି ତାହେଲେ ଅପଲୋଡ଼ କରିବି, ନହେଲେ ନାହିଁ। ସରି, ମୁଁ ଆଉ କାଲି ବନେଇ ପାଇଲିନି, କାହିଁକିନା ଦେହ ବହୁତ ଖରାପ ହେଇଗଲା, ବହୁତ ସିରିୟସ୍ ହେଇଗଲା। ଏବେ ବି ଦେଖନ୍ତୁ ଆଖି ପାଖି ସବୁ ଫୁଲି ଯାଇଛି ଆଉ ମୁହଁ ଫୁହଁ ପୁରା ଫୁଲି ଯାଇଛି। ଆଉ ମୋତେ କାଲି ପୁଣି ମେଡ଼ିକାଲ ଯିବାକୁ ପଡ଼ିଲା। ମେଡ଼ିକାଲ ଯାଇକି ଡକ୍ଟର ଦେଖିକି ଆସିଲା ପରେ, ଇଞ୍ଜେକ୍ସନ୍ ନେଲା ପରେ ଟିକେ ହାଲକା ଲାଗୁଛି। ତ ସେଥିପାଇଁ କାଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନି ବୋଲି ଆଉ ଅପଲୋଡ଼ କଲିନି। ଆଜି ସେଥିପାଇଁ ବ୍ଲଗ୍ ବନାଉଛି। ଆଜି ବି ଦେହ ଭଲ ନାହିଁ, 11:30 ହେଲାଣି, ତଥାପି ଠାକୁରଙ୍କୁ ଟିକେ ପୂଜା କରିଦେଲି। ଘରର ଏକଲା ମଣିଷ ମୁଁ। ବୋଉ ଆଜି ବର୍ଷା ପାଗ ବୋଲି ସିଏ ଆଉ ଗାଧେଇ ନାହାନ୍ତି, ଡେରି ହେଉଛି। ଆଉ ସିଏ ଆଜି ଡେରିରେ ଗାଧେଇବେ କହିଲେ, ଆଉ ଠାକୁର ପୂଜା ହେଇପାରିବନି। ପାଗ କେତେ ନରମ, ତ ବର୍ଷା ହେଉଛି ବାହାରେ ଝିପି ଝିପି, ତ ସେଥିପାଇଁ ମୁଁ ଠାକୁର ପୂଜା କରି ପଳେଇ ଆସିଲିଣି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରୁଛି। ଆଜି ଦିନସାରା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ରୋଷେଇ ଏପର୍ଯ୍ୟନ୍ତ କରିନି, ବ୍ରେକଫାଷ୍ଟ ବି ମୁଁ କରିନି। ଯାଉଛି କ'ଣ ଟିକେ ବ୍ରେକଫାଷ୍ଟ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, କାହିଁକିନା ବନେଇଥିଲି ଦଲିଆ ଉପମା, ବାବୁ ଖାଇକି ଯାଇସାରିଲାଣି, ପୁଅ ଖାଇବେ, ମୁଁ ଖାଇବିନି, ମୋତେ ଭଲ ଲାଗୁନି, ପାଟି କିଛି ଭଲ ଲାଗୁନି। ମୁଁ ବ୍ରେଡ଼୍ ଆଣିଛି, ବ୍ରେଡ଼୍ ସେକିକି ଖାଇଦେବି। ତ ଚାଲନ୍ତୁ ଯିବା, ଆଗେ ଟିକେ ବ୍ରେକଫାଷ୍ଟ କ'ଣ ଟିକେ କରିଦେଇ, କାହିଁକିନା ମେଡ଼ିସିନ ଖାଇଛି, ମୁଣ୍ଡ ବି ବୁଲିଲାଣି। ତାପରେ ରୋଷେଇ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 1। ସରି, ମୋ ସବୁ ଲେଟ୍ ଲେଟ୍ ଆଜି ହେଉଛି। ଲେଟ୍ ତ ମାନେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାମ ବି ସେମିତି ଲେଟ୍ ବି ଷ୍ଟାର୍ଟ ହେଉଛି। କାମ ଷ୍ଟାର୍ଟ କରିବାର 5 ମିନିଟ୍ ପରେ କି 10 ମିନିଟ୍ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଯେମିତିକି ଆପଣମାନେ ଦେଖିଲେ, ମୁଁ ଆଜି ବ୍ରେଡ଼୍ ଆଉ ଅଣ୍ଡା ଟିକେ କରି ଖାଇଦେଲି। ଆଉ ସରି, ବ୍ଲଗ୍ରେ ଆଣିପାରିଲିନି, କାହିଁକିନା ସେତେବେଳକୁ 12:20 ହେଲାଣି, ତ ସେଥିପାଇଁ ଆଉ ତରତର ହେଇକି ଖାଇଦେଲି। ଖାଇବା ସହିତ ବନେଇକି ଭାତ ହାଣ୍ଡି ବସିଲା ଭିତରେ ମୋ ବ୍ରେକଫାଷ୍ଟ ଟିକେ ପୋଡ଼ିଗଲା। ତ ଦେଖେଇବା ଆଗରୁ ଲୋକ କ'ଣ ଭାବିବେ, ଆପଣମାନେ କ'ଣ ଭାବିବେ, କହିବେ ପୋଡ଼ି ମୋଡ଼ିକି ଖାଉଛି, ସେଥିପାଇଁ ଆଉ ଦେଖେଇଲିନି। ତ ଯାଇ ହଉ, ଏବେ ତ ଗୋଟେ କେତେ, 1:10 ହେଲାଣି। ତ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଲି। ଆସି ସାରିକି ଭାତ ବସେଇଛି। ଏପଟେ ମୋର ମାଛ ଭଜା ସରିଛି, ଦେଖିପାରୁଥିବେ। ଏଠି ମୋର ମାଛ ପଡ଼ିଛି, ଦେଖନ୍ତୁ। ତ ଡୁଗୁ ଅଛନ୍ତି, ଆଜି ବୁଧବାର ଅଛି, ବାବୁ ଅଛନ୍ତି ଆଉ ସାଧା କଲେ ଦୁଇ ରକମର ରୋଷେଇ କରିବି। ପୁଣି ସେଥିପାଇଁ ବୋଉ କହିଲେ ତାଙ୍କ ଶିମ୍ବ ରାଇ ତାଙ୍କ ପାଇଁ ବନେଇଦେବି ଆଉ ମାଛ ତରକାରୀ ବନେଇଦେବି, ବାସ୍ ସେତିକି। ଆଉ କିଛି କରିପାରିବିନି। କାନ୍ଦ ଫାନ୍ଦ ଟେକି ବ୍ଲଗ୍ ବି ବନେଇ ପାରୁନି, ହାତ ଗୋଡ଼ ଏତେ ଜୋର ପେନ୍ ହେଉଛି। ତ ଚାଲନ୍ତୁ, ଏବେ ତ ରୋଷେଇ ଷ୍ଟାର୍ଟ ହେଲାଣି, ଆଉ କେମିତି କ'ଣ କରୁଛି ଦେଖୁଛି। ମୋତେ ନିଜେ ବି ଜଣା ନାହିଁ କେତେ ସମୟ ମୁଁ ତିଷ୍ଠି ପାରିବି, ଆଉ ଯେତିକି ସମୟ ତିଷ୍ଠିବି ସେତିକି ସମୟ ବ୍ଲଗ୍ ବନେଇବି। ତ ଚାଲନ୍ତୁ, ଅଲରେଡ଼ି ମାଛ ବସିଯାଇଛି, ଭାତ ବସିଯାଇଛି, ଆଉ ଏଠି ଶିମ୍ବ, ଦେଶୀ ଶିମ୍ବ ବସି ଭଜା ମାନେ କଟା ସରିଛି, ତାକୁ ରାଇ କରିବି। ତ ଚାଲନ୍ତୁ, ଆଗେ ଟିକେ ରୋଷେଇ କିଛିଟା ଅଧା କରିଦେବା। ମୋର ଏଠି ମାଛ ତରକାରୀ ହେଇଗଲା। ଆଉ ଏଠି ଆପଣ କଳା କଳା ଦେଖିପାରୁଥିବେ, ସେଟା ହେଉଛି କଳା ଜିରା, ଯେଉଁଟାକି ଆମର ସିଙ୍ଗଡ଼ା ଫିଙ୍ଗଡ଼ାରେ ପଡ଼େ। ସେଇଟା କ'ଣ କୁହନ୍ତି, କଳା ଜିରା ତ ଆମର ଓଡ଼ିଆରେ କୁହନ୍ତି। ଆଉ ତ ଅଲମୋଷ୍ଟ ଏବେ ମୋର ମାଛ ତରକାରୀ ସୋରିଷ ଦିଆ ହେଇଗଲା। ତ ଏଠି ଟିକେ ପାଣି ହାତ ହେଇଯିବ। ତାପରେ ଏଠି ଶିମ୍ବ ରାଇ ବସେଇଛି। ଅଲମୋଷ୍ଟ ମୋର ଶିମ୍ବ ରାଇ ହେଇଗଲାଣି, ଦେଖିପାରୁଥିବେ। ଶିମ୍ବ ରାଇ ହେଇଗଲା, ତ ଅଲମୋଷ୍ଟ ରୋଷେଇ ସରିଗଲା। ତ ଚାଲନ୍ତୁ। ଦେଖନ୍ତୁ, ଏଠି ମୋର ଟମାଟର, କଞ୍ଚା ଲଙ୍କା ଆଉ ପିଆଜ, ଚାରିଟା ରସୁଣ ଆଉ ଗୋଟେ ଏଡ଼ିକି ଇଞ୍ଚି, ଏଡ଼ିକିଟେ ଅଦା ସବୁ ପକେଇକି ଆକୁ ଫ୍ରାଏ କରିଦେଉଛି। କାହିଁକିନା ଏଠି ଯେଉଁ ମୁଣ୍ଡ ଲାଞ୍ଜ ଅଛି, ଲାଞ୍ଜକୁ ବି ବାବୁ ହେରିକା ଖାଇପାରନ୍ତିନି ଠିକ୍ସେ, ଆଉ ମୁଣ୍ଡ ତ ତରକାରୀ ପଡ଼ିଲେ ଖାଆନ୍ତିନି। ତ ଆକୁ ଏଇ ପିଆଜ ଟମାଟୋ ଦେଇ ଭାଜିଦେଲେ କିଛି ନହେଲେ ସେ ଗୋଟେ ଆଇଟମ୍ ହେଇଯିବ। ଆଉ ଏମିତିରେ ବାଛିକି ପିଆଜ ଟମାଟୋ ଖାଇଲା ଭିତରେ ସେ ମୁଣ୍ଡରେ ବି ଯାହା ମାଛ ଫାଛ ଟିକେ ବାହାରିବ, ଖାଇ ହେଇଯିବ। ସେଥିପାଇଁ ଏଇଟା ଗୋଟେ ଫ୍ରାଏ ପାଇଁ ଫ୍ରାଏ କରୁଛି। ଆକୁ କରିସାରିଲା ପରେ ଆ ଦେହରେ ହେବ ଯେ ହାଲକେଇକି ଟିକେ ଚିକେନ୍ ମସଲା ଅଛି ଯଦି ଆପଣ ପକାଇ ପାରିବେ। ଆଉ ଏଠି ମୁଁ ଧନିଆ ପତ୍ର କଟା ରଖିଛି, ପକାଇ ଦେଇକି କରିଦେବି। ଚାଲନ୍ତୁ, କରିସାରି ଆପଣ ଦେଖନ୍ତୁ। ଆପଣମାନେ ଯେମିତି କହିଲେ ଟିକେ ଫ୍ରାଏ କରିବି, ତ ଫ୍ରାଏ କରିଦେଲି। ଖାଲି ପିଆଜ ଟମାଟୋ, ଗୋଟେ ପିଆଜ, ଗୋଟେ ଟମାଟୋ, ତିନିଟା କଞ୍ଚା ଲଙ୍କା, ଚାରିଟା ରସୁଣ, ଗୋଟେ ଟିକି ଅଦାଟେ, ନ ପକାଇଥିଲେ ବି ଅଦା ହେଇଥାନ୍ତା। ଅଦା ଆଉ ତାପରେ ଟିକେ ଗରମ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଚିକେନ୍ ମସଲା, ବାସ୍ ଏତିକି ସବୁ ପକେଇକି ମାଛ ଭାଙ୍ଗିକି ପକେଇଦେଲି। ଇଏ ଆମର ହେଇଗଲା ମାଛ ଫ୍ରାଏ। ସେ ଲାଞ୍ଜ ଆସିଲା, ଲାଞ୍ଜ ମୁଣ୍ଡ ମିଶେଇ ଗୋଟେ ଫ୍ରାଏ ହେଇଗଲା। ଆକୁ ଏମିତି ପଖାଳ କରିକି ଖାଆନ୍ତୁ ଭଲ ଲାଗିବ, କି ରୁଟିରେ ଖାଆନ୍ତୁ ଭଲ ଲାଗିବ। ଟିକେ କଣ୍ଟା ବାହାରିବ, ଟିକେ ଦେଖିକି ଖାଇବେ। ଆଉ ତ ଚାଲନ୍ତୁ ଯିବା, ଏଠି କଣ୍ଟା ଫୁଲ ଆମର ପୋଡ଼ା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ 2:30, ତ ଏବେ ଆମେ ଖାଇବା ବସେଇଛୁ। ଚାଲନ୍ତୁ ଖାଇ ନେବା।
ଭାତ ଆଉ ଏଠି ପରଟା। ପରଟା ଆଜିର ନୁହେଁ, କାଲି ରାତିରେ ବଞ୍ଚିଥିଲା ଦୁଇଟା, ତ ନେଇ ଆସିଛୁ ବୋଉଙ୍କର ବାବୁଙ୍କର ମୋର। ଧନିଆ ଚଟଣି, ଶିମ୍ବ ରାଇ, ବାଇଗଣ ବଢ଼ି, ଟମାଟୋ ଚଟଣି, ଆଉ ଏଇଠି ହେଲା ମାଛ ତରକାରୀ। ଆଉ ସେଠି ଥାଳିରେ ତ ଅଛି ଆମର ମାଛ ଫ୍ରାଏ। ତ ଚାଲନ୍ତୁ ଖାଇ ନେବା, ଭୋକ ବି ଲାଗିଲାଣି।
ଟାଇମ୍ ହେଇଗଲାଣି 3:30, ଆଉ ଆମେ ଖାଇଲା ବେଳକୁ ତ 2:30 ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି। ଖାଇବା ସରୁ ସରୁ ବାଜିଗଲା 3ଟା। ଆଉ ତା ସହିତ ଯେହେତୁ ରାତି ପାଇଲେ ଗୁରୁବାର ଅଛି, ଆପଣମାନେ ଜାଣିଛନ୍ତି, ତ ଘରେ ନନଭେଜ୍ ହେଇଥିଲା। ତ ନନଭେଜ୍ ପାଇଁ ତ କିଛି ତ ଗୋଟେ ଲାଇନ୍ ପଳେଇଲା, ଲାଇନ୍ ପଳେଇଲା, ଇନଭର୍ଟର୍ ଲାଗିଛି, ତ ସେଇଠି ୱାସିଂ ମେସିନ୍ ବାବୁଙ୍କ ସକ୍ସ ଗୁଡ଼ା ସବୁ ପଡ଼ିଛି। ତ ଘର ଦ୍ୱାର ସବୁ ପୋଛାପୋଛି ହେବ। ଦେହ ଭଲ ନାହିଁ, କ'ଣ କରିବି? ବାବୁ ମନା କରୁଛନ୍ତି କରିବାକୁ, କିନ୍ତୁ କରିବାକୁ ତ ପଡ଼ିବ। ତା ସହିତ ଚାଲନ୍ତୁ, କେତେ ଗୁଡ଼ିଏ କାମ ସାରିଦେଲି, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଯେହେତୁ ନନଭେଜ୍ ହେଇଥିଲା, ସବୁ ସଫାସଫି, ଚୁଲା ଫୁଲା ସଫାସଫି କରିବାକୁ ପଡ଼ିଲା, ବାସନକୁସନ ସବୁ ଧୋଇକି ରଖିବାକୁ ପଡ଼ିଲା, ଡାଇନିଂର ପ୍ଲେଟ୍ କଭର୍ ଗୁଡ଼ାକ ସବୁ ଟିକେ ଅସନା ହେଇଥିଲା, ତାକୁ ସବୁ ଧୋଇବାକୁ ପଡ଼ିଲା। ତ ଇଏ ବାସନକୁସନ ଧୁଆଧୁଇ ସବୁ ସରିଗଲା। ଏଠି ସବୁ ଖାଲି କପ୍ଟା ଭେଦେଇଛି ଆଉ ଏ ଅଳିଆ ଫୋପାଡ଼ି ବୋଲି ଜରି ରଖିଛି। ତା ଭିତରେ ବାବୁଙ୍କୁ ଆଫ୍ରେସ୍ ବନେଇକି ଦେଇସାରିଲିଣି। ତ ଚୁଲା ଫୁଲା ଦେଖିଲେ ସବୁ ପୋଛା ପୋଛି ସରିଛି। ଏଠି ଲୁଗା ଦେଖୁଥିବେ, କାହିଁକିନା ବାହାରେ ବର୍ଷା ହେଉଛି ଆଉ ଲୁଗା ନ ଶୁଖେଇଲେ ପିନ୍ଧି ହେବନି। ତ ଘରେ କପଡ଼ା ବାନ୍ଧିକି ବୋଉଙ୍କର ଲୁଗା ସଫା କରିଥିଲେ, ମୁଁ ଖାଲି ଶୁଖେଇ ଦେଇଛି। ଏଠି ଦେଖନ୍ତୁ, ମୋର ଲୁଗା ପଟା ସବୁ ଶୁଖୁଛି। ଦେଖନ୍ତୁ କେଉଁ ଟାଇପ୍ର ସବୁ ଲୁଗା ପଡ଼ିକି, ଲୁଗା ସବୁ ଏମିତି ଆମକୁ ଶୁଖେଇବାକୁ ପଡ଼ୁଛି, କାହିଁକିନା ବାହାରେ ବର୍ଷା ହେଉଛି। ଚାଲନ୍ତୁ, ଆପଣମାନେ ଦେଖୁଛି କେତେ ଜୋରେ ବର୍ଷା ହେଉଥିଲା, ଯେଉଁଥିରେ ଶୁଖେଇ ହେବନି। ସେଦିନ ଆପଣ କହୁଥିଲେ ମିସ୍ତ୍ରୀ ଆସି ଯେଉଁ ଲଗେଇଲେ କୁମୁଡ଼ା, ଗୋଟେ ଲାଗିଥିଲା, ଆଉ ଗୋଟେ ଲଗେଇଲେ ସେଫ୍ଟି ପାଇଁ। ତ ଦେଖନ୍ତୁ ବାହାରେ କେମିତି ବର୍ଷା।
ପାଗ ଦେଖନ୍ତୁ କେଉଁ ଟାଇପ୍ର, ମାନେ କୁହୁଡ଼ା ଦେଖାହେଉଛି, ବର୍ଷା କୁହୁଡ଼ା ବର୍ଷା ପୁରା ଘାରିକି ରହିଛି, ମାନେ ଯେମିତି ଚତୁର୍ମାସିଆ ଭଳିଆ। ସେଥିପାଇଁ ଏଇଠି ସବୁ ବନ୍ଧା ହେଇଛି, କିନ୍ତୁ ଶୁଖେଇ ହେବନି, ସେଇଥିପାଇଁ ଭିତରେ ଆମକୁ ସବୁ ଶୁଖେଇବାକୁ ପଡ଼ିଲା। ତ ଏଠି ସବୁ ଲୁଗାପଟା ଶୁଖା ସରିଗଲାଣି। ଦେଖନ୍ତୁ, କହୁଥିଲି ତ 3:30, 3:50 ହେଇଗଲାଣି। ତା ସହିତ ବାବୁଙ୍କର ଯେଉଁ ଲୁଗା ଗୁଡ଼ା ସକ୍ସ ପଡ଼ିଛି ସଫା ହେଉଛି। ଲାଇନ୍ ପଳେଇଲା ବୋଲି ମୋତେ ବନ୍ଦ କରିବାକୁ ପଡ଼ିଲା। ତ ମାନେ ଦେଖିଲେ ତ ଖାଇସାରିକି ସାଙ୍ଗେ ସାଙ୍ଗେ ତ ଶୋଇ ହେବନି। ହଁ, ଏଇଟା ବି ଆପଣଙ୍କୁ ପକେଇଥିଲା ବେଳେ ଦେଖେଇଥିଲେ, ଏଇଟା ଟିକେ ମଳି ହେଇଯାଇଥିଲା। ଏଠି ଆମେ ତ ବେଶୀ ଖିଆପିଆ ହେଉନି ଶୀତ ଦିନ ପାଇଁ, କେତେବେଳେ କେମିତି ବସି ସେମାନେ ଖାଉଛନ୍ତି, ନହେଲେ ସବୁ ଆମେ ତଳେ ବସି ଖାଉଛୁ। ମୁଁ ପ୍ରାୟ ଟାଇମ୍ ଏଠି ବସିକି ଖାଉଛି। ତ ଏଇଟା ପୁରା ସଫା କରି କ୍ଲିନ୍ କରିଦେଲି। ତ ପ୍ରାୟ ସବୁ ଘର ଚାରିପଟେ ଆପଣ ତ ଲୁଗାପଟା ଶୁଖା ହେଇ ପଡ଼ିଛି, ଆଉ କିଛି ଅପସନ୍ ନାହିଁ ଆମମାନଙ୍କ ପାଖରେ, ତ ସେଥିପାଇଁ। ତ ଚାଲନ୍ତୁ, ଲାଇଟ୍ ଅଫ୍ କରିଦେଲି, ଟିକେ ଗଡ଼ି ପଡ଼ିବା, ଦେହଟା ଭଲ ଲାଗୁନି। ତାପରେ ଟିକେ ମେଡ଼ିସିନ ବି ଅଛି, ମେଡ଼ିସିନ ବି ଟିକେ ଖାଇ ନେବା।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ସେଇ 10ଟା। ବାବୁ ଦୋକାନରୁ ଆସିସାରିଲେଣି ଆଉ ବାବୁଙ୍କର ଫରମାଇଶ, ଯେହେତୁ ପାଗ ବହୁତ ନରମ, ବର୍ଷା ପାଗ, ତ ସେଥିପାଇଁ କଫି ବନେଇବାକୁ ବୋଉ କହିଲେ ମୁଁ କଫି ବନେଇ ଦେଉଛି। ଆଉ ମୁଁ ଏଇଠି ବୋଉଙ୍କ ପାଇଁ କୋବି ଭାଜୁଛି, କାହିଁକିନା ସକାଳ ଶିମ୍ବ ଫିମ୍ବ ଅଛି, କିନ୍ତୁ ଆଉ ଟିକେ ଫ୍ରେଶ୍ ଜିନିଷ କିଛି ହେଲେ ତା ଦେହରେ ଆଡ଼୍ କରି ଖାଇବାକୁ ଭଲ ଲାଗିବ। ତ ଅଲରେଡ଼ି ମୁଁ ରୁଟି ତ କରିସାରିଛି ଆଉ ବ୍ଲଗ୍ରେ ଆଣିପାରିଲିନି। ଆଉ ଏଇଠି ମୋର କୋବିଟା ଲାଷ୍ଟ ଥିଲା, ହଳଦୀ ସରିଯାଇଥିଲା ବୋଲି। ତ ଏଇଠି ମୁଁ ଭଜା ବସେଇଛି, ବୋଉ ସାଇଡ଼୍ରେ ତାଙ୍କର କଫି ବନଉଛନ୍ତି। ଆଉ କାହିଁକିନା ଆଜି ବୋଉଙ୍କର ଆଉ ବାବୁଙ୍କର ମୁଡ଼୍ ଅଛି, ସେଥିପାଇଁ। ତ ଏଠି ଦେଖନ୍ତୁ, ଶିମ୍ବ ଅଲରେଡ଼ି ଫ୍ରାଏ କରିଦେଇଛି। ତ ଚାଲନ୍ତୁ ଖାଇବା ବସିବା। ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ 11ଟା ପାଖାପାଖି ହେଇଗଲାଣି, ଖାଇବାକୁ ବସିଛୁ। ଆଉ ଆକ୍ଚୁଆଲି ମୋର ପାଟି ଭଲ ଲାଗୁନି, ଦେହ ଭଲ ଲାଗୁନି ବୋଲି ବାବୁ ଟିକେ ବିରିୟାନୀ ଆଣିଥିଲେ। ତ କିନ୍ତୁ ଡୁଗୁଙ୍କର ଫରମାଇଶ, ବିରିୟାନୀ କେହି ଖାଇବେନି, ସେ ଏକା ଖାଇବେ, ତ ସେଥିପାଇଁ।